କୁମାର ଓଝା। ଏଇ ଧରମ ପ୍ରେମିକା ଗୀତଟିକୁ ମୁଁ ଗାଇଛି। ଗୀତଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଡକ୍ସନ୍ କରିଛି ମେଲୋଡି ସେନ୍ସା ଲାଇଫ୍। ଗୀତଟିକୁ ଲେଖିଛନ୍ତି ଆମର ଓଡ଼ିଶାର ଜଣାଶୁଣା ଲିରିସିଷ୍ଟ ତପୁ ନାୟକ। ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଓଡ଼ିଶା ନମ୍ବର ଭଲ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ବିଶ୍ୱଜିତ ଆଚାର୍ଯ୍ୟ। ଗୀତଟିକୁ ଗାଇଛି ମୁଁ। ତ ଭିଜୁଆଲ୍ ଡାଇରେକ୍ସନ୍ ଦେଇଛନ୍ତି ମିଷ୍ଟର ଶୁଭମ ପ୍ରଧାନ। ବହୁତ ଭଲ ଡାଇରେକ୍ସନ୍ ଦେଇଛନ୍ତି। ଆଶା କରୁଛି ଗୀତଟିକୁ ଦର୍ଶକମାନେ ପସନ୍ଦ କରିବେ। ଟାଇଟଲଟା ଧରମ ପ୍ରେମିକା ହେଇଛି, ବହୁତ ଭଲ ହେଇଛି। ଆଶା କରୁଛି ଦର୍ଶକମାନେ ନିଶ୍ଚିନ୍ତ। ତା ପରେ ପରେ ପ୍ଲାନ୍ ଅଛି, ବହୁତ ବହୁତ ଭଲ ଗୀତ ବି ଚାଲିଛି ରେକର୍ଡ଼ିଂ। ରେକର୍ଡ଼ିଂ ହେଲେ ଆଉ ଦର୍ଶକମାନଙ୍କ ପାଖକୁ ଆସିବ ନୂଆ ନୂଆ ଗୀତ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜି ଆମ ଗୀତ ଧରମ ପ୍ରେମିକାର ପ୍ରେସ୍ କନଫରେନ୍ସ ଥିଲା, ଯେଉଁଟାକୁ ପ୍ରଡ୍ୟୁସ୍ କରିଥିଲେ ଜପ ଭାଇ ଆଉ ଡିରେକ୍ଟ କରିଥିଲେ ଶୁଭମ ଭାଇ। ମୁଁ ସେଥିରେ ଲିଡ୍ କରିଥିଲି ଆଉ ପ୍ରିୟଦର୍ଶିନୀ ହିରୋଇନ୍ ଲିଡ୍ କରିଥିଲେ। ଏଥି ମାନେ ଗୋଟେ ବହୁତ ବଡ଼ ଦୁଃଖର କଥା ହେଉଛି, ମୁଁ ଆଜି ପଳେଇ ଆସିଛି କୋରାପୁଟ। ଦେଖିପାରୁଥିବେ କୋରାପୁଟର ମାହୋଲ। ସୁଟିଂ ପାଇଁ ପଳେଇ ଆସିଛି, ସେଥିପାଇଁ ମୁଁ ପହଞ୍ଚି ପାରିଲିନି। ଏଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଶୁଭମ ଭାଇ ଆଉ ଜପ ଭାଇ, ଏତିକି ଅନୁରୋଧ କରୁଛି, ପ୍ରେସ୍ କନଫରେନ୍ସଟିକୁ ବହୁତ ମାତ୍ରାରେ ମାନେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ଏମିତି କରନ୍ତୁ। ଆଉ ବହୁତ ବଢ଼ିଆ ସେ କରନ୍ତୁ, ଏନ୍ଜୟ କରିକି କରନ୍ତୁ, ଯେମିତି ଆମେ ସୁଟିଂ ସେଟ୍ରେ ଏନ୍ଜୟ କରୁଥିଲୁ। କିନ୍ତୁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ କେମିତି ପହଞ୍ଚିବ? କେବଳ ଆମରି ଭିଉଅର୍ସମାନଙ୍କ ଜରିଆରେ ପହଞ୍ଚିବ, ଦର୍ଶକମାନଙ୍କ ଜରିଆରେ ପହଞ୍ଚିବ। ଆପଣମାନଙ୍କ ଭଲ ପାଇବା ଆମକୁ ଦରକାର। ସେଥିପାଇଁ ଆମ ଏଇ ଧରମ ପ୍ରେମିକା ଗୀତଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସମ୍ରାଟ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ପଡ଼ିଛି। ଜୟ ଜଗନ୍ନାଥ। ଭୁଲିବେନି ଦେଖିବା ପାଇଁ। ଯଦି ଆପଣଙ୍କ ପାଖରେ ପହଞ୍ଚୁଛି ଆପଣ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଜୟ ଜଗନ୍ନାଥ।